ବିଜେଡି ଦୀର୍ଘ 22 ବର୍ଷର ଦଳ, ଲଗାତର ରାଜ୍ୟରେ ଶାସନ କ୍ଷମତା ଦଖଲ କରି ରଖିଛି, ବେଶ୍ ସଶକ୍ତ ମଧ୍ୟ। 2024 ନିର୍ବାଚନ ପରେ ଆହୁରି ଅନେକ ବର୍ଷ ବିଜେଡି ଶାସନ କରିବ, ଏମିତି କିଛି କହିଥିଲେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2022ରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ଏପରି କହିଥିଲେ। ଏକଥା ଅସମ୍ଭବ ନୁହେଁ, କାରଣ ବବି ଯେଉଁଟା ଆକଳନ କରନ୍ତି ତାହା ଅସମ୍ଭବ ନୁହେଁ, ଯାହାର ଉଦାହରଣ ସେ ପୂର୍ବରୁ ଦେଖାଇ ସାରିଛନ୍ତି। ବିଜେଡି ନିଶ୍ଚିତ ଭାବେ ଷ୍ଟ୍ରାଟେଜି କରିଥିବ ଆହୁରି ବହୁ ବର୍ଷ ଶାସନ କରିବା ପାଇଁ। ହେଲେ ରଣନୀତି ଗୋଟେ ପଟେ, ଏବେକାର ସ୍ଥିତି ଦେଖିଲେ ପ୍ରଶ୍ନ ଉଠୁଛି, ବିଜେଡି ଦୋହଲି ଯାଉଛି କି? ବିଜେଡି ଦୋହଲି ଗଲେ କାୟା ଭୁଷୁଡ଼ି ଯିବ କି? ଏ ପ୍ରଶ୍ନ ଏବେ ଅନେକଙ୍କ ମନରେ।
ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସବୁ ନେତା ଓ ମନ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ଠିକ୍ ଥିଲା। ସଂଗଠନ ବହୁ ଦ୍ରୁତଗତିରେ ଆଗକୁ ମାଡ଼ି ଚାଲିଥିଲା। କିନ୍ତୁ ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଲା ବିଜେଡି ବିଦ୍ରୋହୀଙ୍କ ବିସ୍ଫୋରଣ। ହଠାତ୍ ଧାମନଗର ଉପନିର୍ବାଚନରେ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ବିଜେଡିର ପ୍ରଥମ ଆଶାୟୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। କାରଣ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା, ଯାହା ବିଜେଡିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା।
ଅବଶ୍ୟ ପରାଜିତ ପରେ ବିଜେଡି ତାଙ୍କୁ ଦଳରୁ ଫେରାଇ ଆଣିବାକୁ ଯୋଜନା କରୁଥିବା ଯାହା ଶୁଣାଯାଉଛି, କିନ୍ତୁ ସେଟା କେତେଦୂର ସମ୍ଭବ ଓ ସେ ବିଜେଡିକୁ ଫେରିଲେ ଲୋକେ କେତେ ଗ୍ରହଣ କରିବେ, ତାହା ହେଉଛି ଆଉ ଏକ ପ୍ରସଙ୍ଗ। ରାଜୁ ଦାସଙ୍କ ପାଇଁ ଧାମନଗରରେ ମାଡ଼ ଖାଇଗଲା ବିଜେଡି। ଏବେ ଯଦି ପଦ୍ମପୁର ଉପନିର୍ବାଚନ କଥା ଦେଖିବା, ପଦ୍ମପୁରରେ ମୂଳ ବିଜେଡି ଆଉ ଉଲା ଉଠା ବିଜେଡି, ଅର୍ଥାତ୍ ଅନ୍ୟ ଦଳରୁ ଆସି ବିଜେଡିରେ ମିଶିଥିବା ନେତାଙ୍କ ମଧ୍ୟରେ ବିବାଦ ଚାଲିଛି। ସେଥିରେ ବିଜେଡି ଦୁର୍ବଳ ହେବା ନିଶ୍ଚିତ। ଏମିତି ଟଣାଓଟରା ଭିତରେ ହଠାତ୍ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ବହୁତ ବଡ଼ କଥା କହିଦେଲେ, ଓଡ଼ିଶାକୁ ଲୁଟୁଛନ୍ତି ବିଦେଶୀ ଓ ଅଣ ଓଡ଼ିଆ। ତାଙ୍କ କଥାକୁ ଯଦି ଦେଖାଯାଏ, ତେବେ ସେ ମାମଲାତକାରୀ ସାଜିଥିବା ଅନେକ ଅଣ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଓଡ଼ିଶାର କ୍ଷମତାକୁ ଉପଭୋଗ କରୁଛନ୍ତି। ବିକାଶର ଚିତ୍ର ତ ଅନେକ ଦେଖାଉଛନ୍ତି, ଆନିମେସନ, 3D graphics ଓ ବ୍ଲୁପ୍ରିଣ୍ଟ ମାଧ୍ୟମରେ ଅନେକ ବିକାଶର ଚିତ୍ର ଦେଖାଉଛନ୍ତି, କିନ୍ତୁ ବାସ୍ତବ ବିକାଶ ହେଉନାହିଁ। ଟିକିଏ ସହରର ତଳକୁ ଚାଲିଗଲେ ଦେଖାଯିବ ଯେ କେତେ ଦୁଃସ୍ଥିତିରେ ଲୋକେ ଜୀବନ ଅତିବାହିତ କରୁଛନ୍ତି। ଏସବୁ କଥାକୁ ସଞ୍ଜୟ ସିଧାସଳଖ ନ କହିଲେ ବି ବଡ଼ କଥା କହିଦେଲେ। ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଲୁଟୁଛନ୍ତି, ଖଣି ଖାଦନ ଲୁଟି ନେଉଛନ୍ତି, ଆଉ ଏ ବିଷୟରେ ଯିଏ କହୁଛି ତା ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଷଡ଼ଯନ୍ତ୍ର ଭୁବନେଶ୍ୱରରେ ହେଉଛି ବୋଲି ସେ କହିଛନ୍ତି। ତାଙ୍କ କଥାକୁ ଆଉଥରେ ଯଦି ନିରୀକ୍ଷେଇବା, ତେବେ ଭୁବନେଶ୍ୱର ହେଉଛି ବିଜେଡିର କେନ୍ଦ୍ର, କାରଣ ଇଏ ହେଉଛି ଆଞ୍ଚଳିକ ଦଳ। ଏଇଠି ହିଁ ଅଛନ୍ତି ବିଜେଡିର ବଡ଼ ବଡ଼ ମୁଣ୍ଡିଆଳ ଆଉ ବିଜେଡିକୁ ବାଟ ଦେଖାଉଥିବା ଅଧିକାରୀମାନେ। ଯଦି ସଞ୍ଜୟଙ୍କ ଇଙ୍ଗିତ ଅଣଓଡ଼ିଆ ଅଫିସରମାନଙ୍କ ପ୍ରତି, ତାହେଲେ ସେ ସିଧାସଳଖ ବିଜେଡିର ମେରୁଦଣ୍ଡକୁ ଚ୍ୟାଲେଞ୍ଜ କରିଛନ୍ତି। ରାଜୁ ଦାସ ବିଜେଡି ନିଷ୍ପତ୍ତି ବିରୁଦ୍ଧରେ ଯାଇ ବିଜେଡିକୁ ଚ୍ୟାଲେଞ୍ଜ କରିଥିଲେ। ଏବେ ସଞ୍ଜୟ ଦାସବର୍ମାଙ୍କ କଥା ଓଡ଼ିଶା ସାରା ଚର୍ଚ୍ଚାର ବିଷୟ ପାଲଟିଛି। ସଞ୍ଜୟଙ୍କ କଥାରୁ ବର୍ତ୍ତମାନ ବହୁତ କଣଠେସା ନେତାମାନେ ବହୁ ଉତ୍ସାହିତ ହୋଇଯାଇଛନ୍ତି, ଆଉ ସେମାନେ ମୁହଁ ଖୋଲିବା ଆରମ୍ଭ କଲେଣି। ଯେଉଁମାନେ ମୁହଁ ବନ୍ଦ କରିଥିଲେ, ସେମାନେ କଥା କହିବା ଆରମ୍ଭ କଲେଣି। ଯଦି 22 ବର୍ଷ ଦଳରେ ଥିବା ଅସନ୍ତୁଷ୍ଟ ନେତାମାନେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ପ୍ରତିବାଦ ଆରମ୍ଭ କରିବେ, ତାହେଲେ ବିଜେଡି ଖାଲି ଦୋହଲିବନି, ବିଜେଡିର କାୟା ଭୁଷୁଡ଼ି ଯିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।